ହାଏ ବନ୍ଧୁଗଣ, ଆଜି ମୁଁ କର୍ଣ୍ଣାଟକ ସରକାର ଉପରେ କିଛି କହିବାକୁ ଯାଉଛି। କର୍ଣ୍ଣାଟକ ସରକାରର ପ୍ରତ୍ୟେକ ସିଟି ବସ୍ ହେଉ କିମ୍ବା KSRTC, Karnataka state road transport କର୍ପୋରେସନର ବସ୍ ହେଉ, ସମସ୍ତଙ୍କର F K01 F, K02 F, K65 F, ସବୁଥିରେ ଏଫ୍ ଲାଗିଥିବ। ଏବଂ ଯେତେ ସରକାରୀ ଗାଡ଼ି, କଲେକ୍ଟର, ପୋଲିସ, ପୋଲିସ ବାଇକ୍, ସବୁଥିରେ ଜି ଲାଗିଥିବ। ଏବଂ କମର୍ସିଆଲ ନମ୍ବର ଗୋଟାଏ ଆଉ ସାଧାରଣ ନମ୍ବର ଗୋଟାଏ, ପ୍ରାଇଭେଟ୍ ନମ୍ବର ଗୋଟାଏ। ନ୍ୟାୟ ସଂସ୍ଥା କିପରି ସେଇଟା ମୋତେ ଜଣା ନାହିଁ, କିନ୍ତୁ କର୍ଣ୍ଣାଟକରେ ମୁଁ ଦେଖିଛି ଯଦି ଜଣେ ଚାଷୀ ଜାଗା ବାଡ଼ି ବିବାଦ ତ ଜମାରୁ ନାହିଁ, ଯାହାଟା ସରକାର କରିବ ତାହାଟା ହିଁ ଠିକ୍। ମୋଟେ ଲୋକ ଝାମେଲା କରନ୍ତି ନାହିଁ ବିଲମାନଙ୍କରେ। ଏ ସହର ଚାଷୀ ଗାଁ ଚାଷୀ କଥା କହି ହେଉନି, କିନ୍ତୁ ଗାଁ ଚାଷୀ ସହର ଚାଷୀକୁ ଦବାଇ ଦିଅନ୍ତି। ଆଉ ପ୍ରତ୍ୟେକ ପନିପରିବା ମାର୍କେଟରେ ସବୁ ସୁବିଧା ରେଟ୍ରେ ହିଁ ମିଳିଥାଏ ପ୍ରତ୍ୟେକ ଜାଗାରେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ ଯେତେ ଜାଗା ରହିଲିଣି, କେଉଁଠି ଜାଗା ବାଡ଼ି ବିବାଦରେ ଝାମେଲା ଏସବୁ ଜିନିଷ ପ୍ରାୟତଃ ଦେଖିନି। ତଥାପି ଲୋକଙ୍କ ଭାଷା ବୁଝି ହେଉନି, ମୁଁ ବି କିଛି ଜାଣିପାରୁନି ସେ ବିଷୟରେ। କିନ୍ତୁ ଦେଖୁଛି ସହରମାନଙ୍କରେ ଯେଉଁ ଯିଏ ଯେଉଁ ଚାଷ କରୁଛି, ଆମ୍ବ, ତାପରେ ଏବେ ଗହମ କରିଥିଲେ, ଗହମ ଗୁଡ଼ାକ ଲାଭ ଦେଲାନି ବୋଲି ତାକୁ ନଷ୍ଟ କରିଦେଲେ, କିନ୍ତୁ ଗହମ ବଢ଼ିଆ ଫଳିଥିଲା। ଏବଂ ଫୁଲକୋବି, ବନ୍ଧାକୋବି, ଫୁଲକୋବି ଯଦି ସହର ଚାଷୀଟିଏ କରୁଛି ସେ ତାକୁ ବିକ୍ରି କରିପାରୁନି, କିନ୍ତୁ ଗାଁ ଚାଷୀ ଗୁଡ଼ାକ ଆଣିକିରି ଗଦା କରି ପକାଉଛନ୍ତି। ଏକର ଏକର ଫୁଲକୋବି ନଷ୍ଟ କରି ପକାଉଛନ୍ତି। ନୀଳକୋବି, ବନ୍ଧାକୋବି, ବହୁ ପ୍ରକାର ଚାଷ କର୍ଣ୍ଣାଟକରେ ଆଉ ଅତି ଉତ୍ତମ ଭାବରେ ହୁଏ। କର୍ଣ୍ଣାଟକଟା ସାଧାରଣତଃ ପଶ୍ଚିମ ଭାଗରେ ଥିବାରୁ ଟିକେ ଥଣ୍ଡା ଅନୁଭୂତ ହୁଏ। ତେଣୁ ଏସବୁ ଜିନିଷ, ଟମାଟର, ପିଆଜ, ଏସବୁ ଜିନିଷ ଭଲ ଭାବରେ ହୋଇଥାଏ। ଓଡ଼ିଶାରେ ମୁଖ୍ୟତଃ ବେପାର କରିବା, ବେପାରଟା ଠିକ୍ ଭାବେ ହେଇପାରୁନି। ଚାଷ ଠିକ୍ ଅଛି, ଲୋକ ଠିକ୍ ଅଛନ୍ତି। ଆଉ ଗୋଟେ ଜିନିଷ ରହୁଛି, ସରକାର ହେଲେ ଜାଣ କାରିଗର, ଯେମିତି ବିଦ୍ୟାଳୟରେ ଶିକ୍ଷକ, ସେମିତି ସରକାର ହେଲେ ଲୋକଙ୍କ ଶିକ୍ଷକ। ସରକାର ଯାହା କହିବେ ଲୋକ ହିଁ ସେଇ ବାଗେ ଚାଲିବେ। ଓଡ଼ିଶାର ସରକାର କହିଲା ବାଡ଼ିଆ ବାଡ଼ି ହୁଅ, ଆଡ଼େ ଆମେ ରୋଜଗାର କରିବୁ, ଆଡ଼ୁ ସାଡ଼ୁ କଥା କହିକିରି ଲୋକଙ୍କୁ ଭ୍ରମିତ କଲା। କିନ୍ତୁ କର୍ଣ୍ଣାଟକ ସେସବୁ ଜିନିଷ ମୁଁ ଦେଖିବାକୁ ପାଉନି କେବେ। ସବୁ ଜାଗା ଯେମିତି ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଚଳୁଛନ୍ତି, କାହାର ଝାମେଲା ନାହିଁ, କେହି କାହା ଗଛରୁ ଛୁଇଁବେ ନାହିଁ, କେହି କାହା ମନେକର ବାରିରୁ ଜଣଙ୍କ ବାରିରେ ଗୋଟେ ଗଛ ଅଛି, କେହି ପାଖ ପଡ଼ିଶା ଲୋକ ମୋଟେ ଛୁଇଁବ ନାହିଁ। ପଡ଼ିଶା ଘରର ବାରିରେ ଗୋଟେ ଗଛ ଅଛି, ଇଏ ଲୋକ ବି ଛୁଇଁବ ନାହିଁ ତାକୁ। ଏଇ ସିଷ୍ଟମଟା ବହୁତ ବଢ଼ିଆ ଲାଗେ ମୋତେ, ବଢ଼ିଆ ଲାଗୁଛି। ଆଉ କର୍ଣ୍ଣାଟକର ଦାବଣଗିରି, ହରିହର, ମାନ୍ଦ୍ୟ, ବେଲଗମ, ଏସବୁ ଏରିଆ ମୁଁ ଯେତିକି ବୁଲିଛି, ବେଲଗମର ଚାଷୀ ହେଉଛନ୍ତି ସବୁଠୁ ଉନ୍ନତ। ଆଖୁ ଚାଷ, କନ୍ଦମୂଳ ଚାଷ, ଆଉ ପ୍ରାୟତଃ ପ୍ରତ୍ୟେକ ଚାଷ। ଗୋଟେ ଆଳୁ ଗୋଟେ ହୁଏ, ନାଲି ଆଳୁ, ସେଇଟା ନାଲି ନାଲି ହୁଏ, ସେ ଚାଷ। ବାଇଗଣ, ଭେଣ୍ଡି, ପୋଟଳ, ପୋଟଳଟା ହୁଏନି କର୍ଣ୍ଣାଟକରେ।
ବାଇଗଣ, ଭେଣ୍ଡି, ତାପରେ ଲଙ୍କା, ସବୁ ପ୍ରକାର ଚାଷ। କିନ୍ତୁ ଗୋଟିଏ ଦୁଃଖର ବିଷୟ, କନ୍ଦମୂଳ ଏକର ଏକର ଚାଷ ହେଇଥିବ, କିନ୍ତୁ ମାର୍କେଟରେ ଖାଇବାକୁ ମିଳିବ ନାହିଁ। କାହିଁକି କହିଲେ? କନ୍ଦମୂଳ, ନାଲି ଆଳୁ ଇଏ ସବୁ କ'ଣ ନା ଗ୍ରୀସ୍ କମ୍ପାନୀକି ନେଇ କିଣିକି ନେଇଯାଆନ୍ତି ତାକୁ। ଓଡ଼ିଶାରେ ଯଦି ଏଇଭଳିଆ ଚାଷୀଙ୍କଠୁ କିଣା ଯାଉଥାନ୍ତା, ତାହେଲେ ଚାଷଟା ଭଲ ଭାବେ ହେଉଥାନ୍ତା। ହଁ, ଆଉ ଗୋଟେ ଜିନିଷ ଜବାରି। ଜବାରି ବୋଲି ଗୋଟେ ଜିନିଷ, ସେଇଟା ରୁଟିଟା, ତା ରୁଟି ବହୁତ ସୁନ୍ଦର ଲାଗେ। ଆଉ ସେଇଟା ରୁଟି ବେଲି ହେବନି, ତାକୁ ବାଡ଼େଇ ବାଡ଼େଇକି ହାତରେ କରାଯାଏ, କାହିଁକିନା ପୁରା କାଦୁଆ କାଦୁଆ ହେଇଯିବ। ଯଦି ଅଟାରେ ମିଶିବ ତାହେଲେ ହେବ। ଆଉ ଜବାରି ରୁଟି ସ୍ୱାଦ ଯିଏ ଜାଣିଛି ସେ କେବେ ଭୁଲି ପାରିବ ନାହିଁ। ତା ଖଳି ଭଳିଆ କରାଯାଏ, ଖଳି ଭଳିଆ କରି, ଖଳି ଭଳିଆ କରାଯିବ, ଯେମିତି ଆମର ଯେମିତି ପିଠା ଯେମିତି ହୁଏ ଖଳି, ସେମିତି ଖଳି ଭଳିଆ କରିକି ତାକୁ ହାତରେ ବାଡ଼େଇ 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 ତାକୁ ଲମ୍ବା କରାଯାଏ। ଆଉ କିନ୍ତୁ ଓଡ଼ିଶାରେ ତା'ର ବିପରୀତ ହେଉଛି। ଓଡ଼ିଶାରେ ଚାଷୀଙ୍କଠୁ ଏକରେ କେହି କିଣୁନାହାନ୍ତି, ଚାଷୀ ନଷ୍ଟ କରୁଛନ୍ତି, ଯାହାଫଳରେ ତାଙ୍କ ହତାଶ ହେଇଯାଉଛନ୍ତି ସେମାନେ। କିନ୍ତୁ ଏଠି ଧନିଆ ପତ୍ର, ପ୍ରତ୍ୟେକ ଜିନିଷ ଯାହାଟା ଚାଷ ଯାହାଟା ବିକ୍ରି ନହେଲା, ଚାଷୀ କେବେ ଫୋପାଡ଼େ ନାହିଁ ଏଇଠି। ସେସବୁ ତାକୁ ଅଲଗା କମ୍ପାନୀମାନେ ସବୁ ନେଇଯାଆନ୍ତି। ଅର୍କ, ମୁଖ୍ୟତଃ ଅର୍କ କ୍ଷେତ୍ରରେ ଏଗୁଡ଼ା ସବୁ ବେଶୀ ବ୍ୟବହାର ହୁଏ। ଅର୍କଟା କ'ଣ ବୁଝିପାରୁଛନ୍ତି? ଅର୍କଟାକୁ ବାମ୍ଫ ଦେଇକିରି ବା ଗରମ କରିକିରି ତାକୁ କ'ଣ କରାଯାଏ ନା, ସେପଟେ ନେଇକି ଥଣ୍ଡା କରିକି ତାକୁ ସେଇଟାକୁ ସେଗୁଡ଼ା ଅର୍କ କୁହନ୍ତି। ସବୁ ପ୍ରତ୍ୟେକ ଜିନିଷର ଅର୍କ ପ୍ରାୟତଃ ଏଠି ତ ସାଧାରଣ ଲୋକ ତ ଅର୍କଟେ ପାଇବନି, କାହିଁକିନା କମ୍ପାନୀ ବାଲା ସବୁ କିଣି ନେଉଛନ୍ତି ସବୁ, କି ସରକାରୀ ଲୋକ କିଣି ନେଉଛନ୍ତି। ମୁଁ ତ ବହୁତ ଚେଷ୍ଟା କରିଛି ଏଠି ଧନିଆ ପତ୍ର ଅର୍କ ପାଇବା ପାଇଁ, କିନ୍ତୁ ଧନିଆ ପତ୍ର ଅର୍କଟା ଚାଷୀମାନେ ମନା କରନ୍ତି, କହନ୍ତି ନାଇଁ, ଚାଷୀମାନଙ୍କ ପାଖକୁ ଗଲେ ଯାଇ ଗାଁକୁ ଯାଇ ମିଳିବ, କିନ୍ତୁ ସେ ମନା କରନ୍ତି, କହନ୍ତି ନାଇଁ, ଏଇଟା ସରକାରୀ ରେଟ୍ରେ ତୁମେ ଆମକୁ ସେ ରେଟ୍ ଦେଇପାରିବନି। ଆଉ କର୍ଣ୍ଣାଟକ ଉପରେ ମୁଁ ଯେତିକି ଅଭିଜ୍ଞତା ମୁଁ ସେତିକି ହିଁ କହିଲି। ଆଉ ଓଡ଼ିଶା ସରକାର ମୋହନ ବାବୁଙ୍କୁ ମୋର ଅନୁରୋଧ, ଆପଣ କେବେ ଡରନ୍ତୁ ନାହିଁ, ଯୋଗୀ ଭଳିଆ, ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ହୁଅନ୍ତୁ। କେବେ ବିରୋଧୀ, କୁଜି ନେତା, କୌଣସି ୟୁନିୟନ ନେତା ଏଗୁଡ଼ାକୁ ଡରନ୍ତୁ ନାହିଁ। ଏଗୁଡ଼ାକ ମାନେ ଦେଶ ପାଇଁ ହାନିକାରକ। ଆଜି ବିଜେଡ଼ି କହୁଛି ଆମ୍ବ ଟାକୁଆ ଖାଇଗଲେ ମରିଗଲେ ମୋହନ ବାବୁଙ୍କ ଅମଳରେ, କିନ୍ତୁ ତା ଅମଳରେ କେତେ ଯେ ସେମିତିଆ ନ୍ୟୁଜ୍ ଆସେ, ତାକୁ ସେ ତାକୁ ଭୁଲି ଯାଇଛି। ତେଣୁ ମୋ ମତରେ ପ୍ରକୃତ ଗରିବ ଲୋକ ଆଉ ଶିକ୍ଷିତ ଲୋକ ଯଦି ତାକୁ ମୁଖ୍ୟମନ୍ତ୍ରୀ କରାଯାଉ। ଏ 5 ବର୍ଷ ମୋହନ ବାବୁ ରହିଲେ, ଆଉ 5 ବର୍ଷକୁ ଆଉ ଜଣକୁ ବସାଯାଉ ସେ ଜାଗାରେ, କିନ୍ତୁ ଗରିବ ହୋଇଥିବା ଦରକାର ଆଉ ଶିକ୍ଷିତ ହୋଇଥିବା ଦରକାର, ମୌଳିକ ଅଧିକାରଟା କ'ଣ ଜାଣିଥିବା ଦରକାର। ଯିଏ ମୌଳିକ ଅଧିକାର ଜାଣିଥିବ ସେ ହିଁ ଠିକ୍ ଶାସନ କରିପାରିବ। ଆଉ ମୋଦିଜୀ ବିରୋଧୀଙ୍କୁ ଡରୁଛନ୍ତି, ୟୁନିୟନକୁ ଡରୁଛନ୍ତି। ମୋହନ ବାବୁ ବି ସେଇଆ, କାହିଁକିନା ମୋହନ ବାବୁ ସେଇ ତାଙ୍କର ଅଂଶ ଗୋଟେ, ତାଙ୍କରି ଦଳର। ସେଥିପାଇଁ ମୁଁ ବିଜେପିକୁ କହୁଛି, ଆଉ ଯେଉଁ ବିଜେପିର ଆଦର୍ଶ ଅଛି ନ୍ୟାୟ ପ୍ରଥମେ, ତାପରେ ଶିକ୍ଷା ସ୍ୱାସ୍ଥ୍ୟ। ନ୍ୟାୟ ନ ପାଇଲେ ତ ଗୋଟେ ଲୋକ ଗରିବ ହେଇଯିବ। ସେଥିପାଇଁ ତା ପାଇଁ ବିକଳ୍ପ ଚିନ୍ତା କରାଯାଉ। କାହିଁକିନା କଂଗ୍ରେସ ସରକାର ଆଗରୁ ଓକିଲ ପ୍ରଥା ରଖି ଖରାପ କରିଛି। ସେ ଓକିଲ ନ ହଟିବା ପର୍ଯ୍ୟନ୍ତ ଗରିବ ଲୋକ ନ୍ୟାୟ ପାଇବେନି। ଗୋଟେ ଧନୀ ଲୋକ ତଳ କୋର୍ଟରେ ଅପରାଧୀ ସାବ୍ୟସ୍ତ ହେଇଗଲା, ହାଇକୋର୍ଟକୁ ପଳେଇବ, ପଇସା ଅଛି, ସୁପ୍ରିମକୋର୍ଟକୁ ପଳେଇବ, ଡାଇରେକ୍ଟ ହାଇକୋର୍ଟକୁ ବି ପଳେଇ ଯାଉଥିଲା। ଏବେ ବି ଗୋଟେ ରିସେଣ୍ଟ କେସ୍ ହେଇଥିଲା, ଗୋଟେ ଧନୀ ଲୋକଟେ, ତାକୁ ପୋଲିସ ବାଲା ବାଡ଼େଇଥିଲେ। ପୋଲିସ ବାଲା ତାକୁ ବାଡ଼େଇଛନ୍ତି କି ସିଏ ପୋଲିସ ବାଲା ବାଡ଼େଇଛି, ସେଇଟା ବି ଏପର୍ଯ୍ୟନ୍ତ ଠିକଣା ନାହିଁ, କାହିଁକିନା ପୋଲିସରେ CCTV ନଥିଲା। ଆଉ ସେ ପୋଲିସ ଦୁର୍ନୀତି ପାଇଁ ବି CCTV ରଖିନାହାନ୍ତି। ସେ ହାଇକୋର୍ଟକୁ ଡାଇରେକ୍ଟ ପଳେଇଗଲା। ତା ପାଇଁ ଆର୍ମି ୟୁନିୟନ୍ ଠିଆ ହେଇଗଲେ।
ଏପଟେ ପୋଲିସ ବାଲାଙ୍କୁ ଯେତେବେଳେ ଛଟେଇ କରାଗଲା, ସେପଟେ ପୋଲିସ ୟୁନିୟନ୍ ଠିଆ ହେଇଗଲା। ସେ ୟୁନିୟନ୍କୁ ଜମା ଡରିବାର ନାହିଁ। ୟୁନିୟନ୍ ବରଂ ଚେଷ୍ଟା କରିକି ଭାଙ୍ଗି ଦିଅନ୍ତୁ, ତାଙ୍କ ଲାଇସେନ୍ସ ଖାରଜ କରିଦିଅନ୍ତୁ, ତାହେଲେ ଶାସନଟା ଠିକ୍ ଆସିବ। ଆଜି ମୋର ବକ୍ତବ୍ୟ ଏତିକି ରଖି ଏବଂ ଜାତିର ଜନକ ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।